ଆକାଶେ ପବନ, ପବନରେ ଚିଠି, ଚିଠିରେ ଲେଖୁଛି ମୁଁ। Hey, I wanna love you, love you. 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 ଥରୁଟିଏ ଆ କହି ଦେଇ ଯା, ବନ୍ଧୁ କି ବାନ୍ଧବୀ ତୁ। Hey, I wanna love you, love you. Hey, I wanna love you, love you. Hey, I wanna love you, love you. Hey, I wanna love you, love you.
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ମା, ଚା ରହିଲା।
ରହ ମିଲି। ମୁଁ ବୁଝିପାରୁନି ମିଲି, କ'ଣ ଏମିତି କାରଣ ଅଛି ଯେ ତୁ ରାଜୀବକୁ ବାହା ହେବା ପାଇଁ କୌଣସି ନିଷ୍ପତ୍ତି ଶୁଣେଇଲୁନି ଯେ? ଠିକ୍ ଅଛି, ତୋ ମନରେ ଯଦି କିଛି ଅଛି ତାହେଲେ ମୁଁ ମନା କରୁନି, କିନ୍ତୁ ତାପରେ ବି ମୁଁ ତତେ କହି ରଖୁଛି, ଏ ବାବଦରେ ଆଉ ଟିକେ ଭଲ ଭାବରେ ଚିନ୍ତା କର। ଦେଖ ମା, ରାଜୀବ ଭଳିଆ ପିଲା ମିଳିବେନି, ତେଣୁ ମୋ ମତରେ।
Sir, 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 sir.
କ'ଣ ହେଇଛି ମିଲି? ବାହାରେ ଏତେ ଜୋରେ ପାଟିତୁଣ୍ଡ କ'ଣ ଶୁଣାଯାଉଛି? ଘରେ କ'ଣ କିଛି ସମସ୍ୟା ହେଇଛି କି?
କାହିଁ, ମୁଁ ତ ଏ ବାବଦରେ କିଛି ବି ଜାଣିନି। ମୁଁ ସାଙ୍ଗେ ସାଙ୍ଗେ ଯାଇ ଦେଖୁଛି।
ହଉ ଯା।
ଏମିତି କେମିତି ସମ୍ଭବ? ହଠାତ୍ ଘର ଭିତରୁ ଗୋଟେ ଲୋକ କୁଆଡ଼େ ଗାୟବ ହେଇଗଲା, ଅଥଚ ତା ବାବଦରେ କେହି କିଛି ଜାଣିପାରିଲେନି।
ଆକ୍ଚୁଆଲି ସାର୍, କାଲି ପୂଜାରେ ବ୍ୟସ୍ତ ଥିବା ଯୋଗୁଁ ମୁଁ ଏତେ ଧ୍ୟାନ ଦେଇପାରିଲିନି, କିନ୍ତୁ ସକାଳେ ଯେତେବେଳେ ରାମୁ କାକାଙ୍କୁ ମୁଁ ପାଇଲିନି, ତାଙ୍କୁ ଖୋଜିବା ପାଇଁ ତାଙ୍କ ରୁମ୍କୁ ଯାଇଥିଲି, କିନ୍ତୁ ସେଠି ବି ତାଙ୍କର କିଛି ଖୋଜ ଖବର ମିଳିଲାନି। ସାର୍, ମୋତେ ଲାଗୁଛି ରାମୁ କାକା କାଲି ରାତିରୁ କୁଆଡ଼େ ଗାୟବ ହେଇଯାଇଛନ୍ତି।
କାଲି ରାତିରୁ? କାଲି ରାତିରୁ କାକା କୁଆଡ଼େ ଗାୟବ ହେଇଯାଇଛନ୍ତି, ତୁ କଥା ସିଓର? ତୋ ପାଖରେ କିଛି ପ୍ରମାଣ ଅଛି?
ଭାଇ, ସେମିତି କିଛି ପ୍ରମାଣ ତ ମୋ ପାଖରେ ନାହିଁ, କିନ୍ତୁ ସନ୍ଧ୍ୟାବେଳେ ଆମେ ମାଟି ଆଣିବା ପାଇଁ ନଦୀ କୂଳକୁ ଯେତେବେଳେ ବାହାରିଲୁ, ସେତେବେଳେ ରାମୁ କାକା ମୋ ହାତରେ ଗଙ୍ଗା ଜଳ ଦେଇଥିଲେ। କିନ୍ତୁ ମାଟି ଆଣିକି ଆସିସାରିଲା ପରେ ପୂଜା ସମୟରେ ବି ରାମୁ କାକାଙ୍କ ସହିତ ମୋର କୌଣସି ଜାଗାରେ ବି ଭେଟ ହେଇନି। ଆଚ୍ଛା, ତମେମାନେ କୁହ, ନଦୀରୁ ଫେରିକି ଆସିଲା ପରେ କେହି କାକାକୁ ଦେଖିଛ? କୁହ।
ସତରେ କାଲି ସନ୍ଧ୍ୟା ପରଠୁ ମୁଁ ବି କାକାଙ୍କୁ କୌଣସି ଜାଗାରେ ଦେଖିନି। କାକା ଯୁଆଡ଼େ ବି ଯାଆନ୍ତି, ଘରେ କାହାକୁ ନା କାହାକୁ ଜଣେଇକି ଯାଆନ୍ତି, କିନ୍ତୁ ଆଜି ହଠାତ୍ କାହାକୁ କିଛି ନ କହି କାକା ଏମିତି କୁଆଡ଼େ ଚାଲିଗଲେ, ଏକଥା ଭାବିଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଆଜି ସକାଳେ ମୁଁ ଯେତେବେଳେ କିଚେନକୁ ଚାହା ତିଆରି କରିବାକୁ ଗଲି, ସେଠି ବି କାକା ନଥିଲେ।
ହଁ, କାକା ତ ସବୁବେଳେ ସକାଳୁ ସକାଳୁ ସମସ୍ତଙ୍କ ଆଗରୁ କିଚେନକୁ ଚାଲି ଆସନ୍ତି, କିନ୍ତୁ ଆଜି ସେ କିଚେନକୁ ଟୋଟାଲି ଆସିନାହାନ୍ତି।
ଆରେ, ତାଙ୍କର କିଛି ଅସୁବିଧା ହେଇଯାଇନି ତ? କାଳେ ବାଟରେ ଯାଉଥିଲା ବେଳେ ଅନ୍ୟମନସ୍କ ଥିବେ ଆଉ ଗାଡ଼ି ତାଙ୍କୁ ମାଡ଼ି ଯାଇଥିବ।
ଦେଖନ୍ତୁ, ସେମିତି କିଛି ଭାବିବା ପୂର୍ବରୁ ଆମେ ଆଗ ନୀଳାମ୍ବରକୁ ପଚାରିଦେବା ଉଚିତ କି କାଲି ସନ୍ଧ୍ୟାବେଳୁ କାକା ଘରୁ କୁଆଡ଼େ ବାହାରକୁ ଯାଇଛନ୍ତି କି ନାହିଁ।
ହଁ, ସିଏ ତ ସବୁବେଳେ ଗେଟ୍ ପାଖରେ ଜଗିକି ବସିଥାଏ। ଘର ଭିତରୁ କିଏ ବାହାରକୁ ଗଲା ଆଉ ବାହାରୁ କିଏ ଘର ଭିତରକୁ ଆସିଲା, ସବୁ ଟିକନିକ ଖବର ତା ପାଖରେ ଥାଏ।
ମୁଁ ବି ସେଇ କଥା କହୁଛି, ଯଦି କାକା ବାହାରକୁ ଯାଇଥିବେ ତାହେଲେ ଆମେ ଏଇ ବିଷୟରେ ଛାନଭିନ କରିବା।
ଆଉ ଯଦି ସେ ବାହାରକୁ ଯାଇନଥିବେ, ତା ମାନେ ସିଏ ଘର ଭିତରେ ହିଁ ଥିବେ।
ହଁ, ତମେ ଏକଦମ ଠିକ୍ କହୁଛ ମିଲି। ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ନୀଳାମ୍ବରକୁ ଡାକି ଆଣୁଛି।
ମାଲୋ ମାଲୋ ମାଲୋ, ଏଟା କଣ ଦେଖାଯାଉଛି ବା? ଆମମାନଙ୍କୁ କଣ ଭଲ ଡ୍ରେସ୍ ମିଳୁନାହିଁ? ହଁ, ଇଏ କଣ ହାତ କଟା ଡ୍ରେସ୍ ପିନ୍ଧିକି କଣ ଫଟୋଟା ଉଠେଇଛୁ? ଶାଢୀ ନଥିଲା? ହେ ଭଗବାନ, ମୁଁ କଣ କରିବି? ପାନିଆ ଖଣ୍ଡେ ନାହିଁ ନା, ଚୁଟି ଟିକେ କୁଣ୍ଡେଇ ପାରିଲୁନି ସାଇଜିରେ। ଆଲୋ ଆଲୋ, ଏଇ ଝିଅଟା କଣ ଦେଖାଯାଉଛି ଲୋ ମା? ଏଟା ଦାନ୍ତ ନା ଓଠ? କୋଉଠି ଦାନ୍ତ ବାହାରିଛି, କୋଉଠି ଓଠ ବାହାରିଛି, ମୁଁ କିଛି ବୁଝିପାରୁନି। ହେ ଭଗବାନ, ଏ ଝିଅଙ୍କର ଟିକେ ବାଗ ବାଇଶ ନାହିଁ। ଆଜିକାଲି ଝିଅମାନଙ୍କୁ ଆଉ ପାରି ହବନି। ଆଲୋ, ଶାଢୀ ଖଣ୍ଡେ ନଥିଲା କି? ମଲା ମୋର, କେତେ ନାଲି ବୋଳି ହେଇଛି ତା ଓଠରେ, ଦେଖ ତାକୁ। ହେ ଭଗବାନ, ହେ ଭଗବାନ, ଇଏ କଣ ଗୋଟେ ଭଲ ଡ୍ରେସ୍ ନଥିଲା ତୋ ପାଖରେ? ଏ ଖଣ୍ଡିଆ ମଣ୍ଡିଆ ପିନ୍ଧିକି ଛି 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 ଛି, ଇଜ୍ଜତ ମୋ ତ ଖାଇଦେବେ ଆଜିକାଲି ପିଲାମାନେ। ହଁ, ଏ ଭଗବାନ, ବାଗ ବାଇଶ ନାହିଁ ଏ ପିଲାର। ଆଲୋ ଆଲୋ,
ନାରାୟଣ ନାରାୟଣ। ଅಯ್ୟୋ ମନ୍ଦାକିନୀ, ଏଠି ଏସବୁ କ'ଣ ଚାଲିଛି? ଇଏ ପୂର୍ବ କାଳରେ ଯେମିତି ରାଜା ମହାରାଜା ମାନେ ନିଜ ନିଜ ଝିଅଙ୍କ ବାହାଘର ପାଇଁ ସ୍ୱୟଂବର କରୁଥିଲେ, ମତେ ତ ଲାଗୁଛି ଆମ ରାଜୀବର ବାହାଘର ପାଇଁ ତମେ ଠିକ ସେମିତି ଗୋଟେ ସ୍ୱୟଂବର କରିବ। ହଁ, ମତେ ଜଣା ପଡ଼ିଲାଣି। ଆଉ
ଆହେ ସ୍ୱୟଂବର କଣ, ମୁଁ ତ ଭାବିଥିଲି ମୋ ପୁଅ ପାଇଁ ଏଠି ଝିଅଙ୍କର ଲାଇନ ଲଗେଇଦେବି, ଲାଇନ। କିନ୍ତୁ ଏ ଅଲକ୍ଷଣା ପୁଅଟା ମୋର ମିଲିକୁ ବାହା ହବ ବୋଲି ସବୁ ଓଲଟ ପାଲଟ କରିସାରିଲାଣି। ଏଇଠି ରାଜୀବ ବାପା, ମୁଁ ସଫା ସଫା କହିଦଉଛି, ମୁଁ ଏତେ ସହଜରେ ଛାଡ଼ିବା ଝିଅ ନୁହେଁ। ମିଲି ସହିତ ରାଜୀବର ବାହାଘର ତ ମୁଁ ଜମା କରେଇଦେବିନି। ମୁଁ ଯୋଉଠି ଝିଅ ଦେଖିକି ଆଣିବି ସେଇଠି ରାଜୀବ ବାହା ହବ।
ଯାହା ହଉ, ଏତେ ପରେ ବି ତମେ ତମ ଚେଷ୍ଟା ଜାରି ରଖିଛ ମନ୍ଦାକିନୀ। ନାରାୟଣ ନାରାୟଣ, ତମକୁ କିନ୍ତୁ ମାନିବାକୁ ପଡ଼ିବ। ଆଉ ତମେ ତ ଜାଣିଛ ମନ୍ଦାକିନୀ, ଆଉ ତମ ପୁଅ ରାଜୀବ କେଡେ ଜିଦିଆ। ଥରେ ଯୋଉ ନିଷ୍ପତ୍ତି ନେଇଦବ ବାସ୍। କଥାରେ ନାହିଁ, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥବ ସିଏ ତାକୁ ନିଶ୍ଚୟ ବାହାହବ। ନାରାୟଣ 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 ନାରାୟଣ।
ହସ, ଯେତେ ପାରୁଛ ସେତେ ହସ, କାହିଁକି ନା ତମର ଏବେ ହସିବାର ପାଳି ନା। ହେଲେ ରାଜୀବ ବାପା, ମୁଁ ଗୋଟେ କଥା କହି ରଖୁଛି, ରାଜୀବ ଜିଦିଆ ହେଲେ ମୁଁ ବି ତା ମା, ମୁଁ ତାଠୁ ଆହୁରି ଜିଦିଆ।
ସତରେ ଇଏ ଗୋଟେ ବହୁତ ବଡ଼ ବିଚିତ୍ର କଥା। କାକାଙ୍କର ଏମିତି ହଠାତ୍ ଗାୟବ ହେଇଯିବା ପଛରେ ମୋତେ ଲାଗୁଛି କିଛି ନା କିଛି ଗୋଟେ ରହସ୍ୟ ନିଶ୍ଚୟ ଲୁଚିକି ରହିଛି।
ରହସ୍ୟ ତ ମତେ ବି ଲାଗୁଛି ରାଜୁ, ଯେ ସେ ରାମୁ କାକାର ଲାଶ କୁଆଡ଼େ ଗଲା। କିନ୍ତୁ ଯାହା ବି ହଉ, ରାମୁ କାକା ଏ ଦୁନିଆରୁ ବିଦାୟ ନେଇଛି ଏକଥା ମୁଁ ସିଓର। ବିଚରା ସେ ଯଦି ତତେ ସପୋର୍ଟ ନ କରି ମତେ ସପୋର୍ଟ କରିଥାନ୍ତା, ତାହେଲେ ଆଜି ତା ଜୀବନରେ ଏ ଦୁର୍ଭାଗ୍ୟ କେବେ ବି ଆସିନଥାନ୍ତା। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ରହସ୍ୟ ଯେ ସେ ରାମୁ କାକାର ଲାଶ ଗଲା କୁଆଡ଼େ।
ଦାଦା, ନୀଳାମ୍ବର।
ହଁ ନୀଳାମ୍ବର।
ଆଜ୍ଞା ସାର୍।
କାଲି ସନ୍ଧ୍ୟା ପରଠୁ ରାମୁ କାକାକୁ ଘରୁ ବାହାରକୁ ଯିବାର ଦେଖିଛୁ?
ନାଇଁ ସାର୍, କାଲି ସେ ଗେଟ୍ ପାଖକୁ ଯିବାର ମୁଁ ଜମା ଦେଖିନି। ଏମିତି ଗେଟ୍ ପାଖକୁ ବି ସେ ଯାଇନାହାନ୍ତି।
ତା ମାନେ କାକା କାଲି ଘରେ ହିଁ ଥିଲେ।
ଯଦି କାକା ଘରେ ଅଛନ୍ତି ତାହେଲେ ସେ କୋଉଠି ଦେଖାଯାଉନାହାନ୍ତି କାହିଁକି? ପୁରା ଘର ଭିତରେ ସେ କୋଉଠି ବି ମିଳୁନାହାନ୍ତି।
ତାମାନେ ସତକୁ ସତ ୟା ପଛରେ କିଛି ଗୋଟେ ବଡ଼ ରହସ୍ୟ ରହିଛି ରାଜୀବ। ଏବେ ତ ଆମ ପାଖରେ ଗୋଟିଏ ରାସ୍ତା, ରାମୁର ନିଖୋଜ ବାବଦରେ ଥାନାରେ ଏତଲା ଦେବାକୁ ପଡ଼ିବ।
ରାମୁ କାକାଙ୍କୁ ତ ମୁଁ କାଲି ଏଇଠି ହିଁ ଦେଖିଛି, ଏଇ ଘରେ। କାଲି ରାତିରେ ସେ ତାଙ୍କ ନିଜ ହାତରେ ମୋତେ ଚାହା କରିକି ପିଆଇଛନ୍ତି, କାରଣ କାଲି ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଥିଲା।
ଇଏ କେତେବେଳର କଥା?
ଇଏ ସେତେବେଳର କଥା ଯେତେବେଳେ ତୁ ଆଉ ରାଜୀବ ଦି ଜଣ ଯାକ ଏଠି ମୁଦି ପିନ୍ଧା ପିନ୍ଧି ଖେଳୁଥିଲ।
ତାପରେ ରାମୁ କୁଆଡ଼େ ଗଲା?
ତାପରେ ମୁଁ ତାଙ୍କୁ ମୋ ପାଇଁ ମେଡ଼ିସିନ ଆଣିବା ପାଇଁ ଦୋକାନକୁ ପଠେଇଥିଲି। ତା ପରଠୁ ସିଏ ଆସିନାହାନ୍ତି। ତା ପରଠୁ ତାଙ୍କୁ ମୁଁ ବି ଦେଖିନି।
ରାମୁ କାକା ଯଦି ମେଡିସିନ ପାଇଁ ବାହାରକୁ ଯାଇଥିଲେ ତାହେଲେ ତ ନୀଳାମ୍ବର ତାଙ୍କୁ ଦେଖିବା କଥା, କିନ୍ତୁ ନୀଳାମ୍ବର ତ କହୁଛି ରାମୁ କାକା ଗେଟ୍ ପାଖକୁ ହିଁ ଯାଇନାହାନ୍ତି।
ହଁ,
ଆରେ, ଏଥିରେ ନୀଳାମ୍ବର କେମିତି ଜାଣିପାରିଥାନ୍ତା ଡାଡି? ସିଏ ତ କାଲି ନିଜେ ଆସି ଚକା ପକେଇ ଏଇଠି ପୂଜାରେ ବସିଥିଲା। କ'ଣ ନୀଳାମ୍ବର, ତୁ କାଲି ଏଇଠି ପୂଜାରେ ବସିନଥିଲୁ?
କାଲି ପୂଜା ବେଳେ ଅଳ୍ପ ସମୟ ପାଇଁ ମୁଁ ଏଠିକି ତ ପଳେଇ ଆସିଥିଲି।
ଆଉ ସେତେବେଳେ ହିଁ ରାମୁ କାକା ବାହାରକୁ ଯାଇଛନ୍ତି।
ଆଚ୍ଛା, ତମେ ଯଦି ତାଙ୍କୁ ମେଡିସିନ ଆଣିବା ପାଇଁ ବାହାରକୁ ପଠେଇଥିଲ, ତାହେଲେ ସେ ମେଡିସିନ ନେଇକି ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁକି? କାଇଁ ଏ ବାବଦରେ ତ ତମେ ଖୋଲତାଡ଼ କରିନ କି କାହାକୁ ପଚରା ଉଚରା ବି କରିନ।
ହଁ, ପୂଜାର ଗହଳି ଯୋଗୁଁ ମୁଁ ତ ଏକଥା ପୁରାପୁରି ଭୁଲି ଯାଇଥିଲି। ସିମ୍ପଲ। ଆଉ ସାମାନ୍ୟ ଗୋଟେ ଚାକର ପାଇଁ ଏ ଘରେ ଏତେ ସବୁ ହଙ୍ଗାମା ହେଇଯିବ, ଏକଥା ମୁଁ କେମିତି ଜାଣିଥାନ୍ତି? ଆଉ ତାପରେ ତମେ ତ ଏଠି ଆଜେବାଜେ ଲୋକଙ୍କୁ ବି ଏମିତି ମୁଣ୍ଡରେ ବସେଇଛ ଯେ ଏ ଘରେ କାଲି ସକାଳେ ଆମକୁ ବି ଲୋକ ଚିହ୍ନି ପାରିବେ କି ନାହିଁ ଡାଉଟ୍।
ସାର୍, ମୋତେ କିନ୍ତୁ ଏସବୁ କିଛି ଠିକ୍ ଲାଗୁନି। ରାମୁ କାକା ହଠାତ୍ ଏମିତି କୁଆଡ଼େ ନିଖୋଜ ହେଇଗଲେ, ସେ ପୁଣି କାହାକୁ କିଛି ନ ଜଣେଇକି। ମୋତେ କିନ୍ତୁ ଏ କଥା ବଡ଼ ଅଜୀବ ଲାଗୁଛି ସାର୍। ଆମକୁ ୟା ପଛରେ ଲୁଚି ରହିଥିବା ରହସ୍ୟକୁ ଖୋଜିକି ବାହାର କରିବାକୁ ପଡ଼ିବ ସାର୍। ପୋଲିସ ଷ୍ଟେସନ ଯାଇ ଆମର ଗୋଟେ ମିସିଂ କମ୍ପ୍ଲେନ୍ ଦେବାଟା ଠିକ୍ ହେବ ସାର୍।
କାଲି ହଠାତ୍ ଭରତ କାହାକୁ କିଛି ନ କହି ଏଠୁ ଚାଲିଗଲେ। ଯାଉଛି ଆଜି ଯାଇ ତାଙ୍କୁ ତାଙ୍କ ଘରେ ଦେଖା କରିଦେଇ ଆସିବି। ବାଇ ଦ we, ମୁଁ କ'ଣ ପିନ୍ଧିକି ଯିବି? ଆରେ ବାह, ଏ ଶାଢ଼ୀଟା ତ ବହୁତ ବଢ଼ିଆ ହେଇଛି। ଆଉ ଭରତକୁ ବି ଶାଢ଼ୀ ବହୁତ ପସନ୍ଦ। ମୁଁ ଆଜି ଶାଢ଼ୀ ପିନ୍ଧିଗଲେ କେମିତି ହୁଅନ୍ତା?
ରାଇଟ୍, ଆଜି ଏଇ ଶାଢ଼ୀ ହିଁ ପିନ୍ଧିକି ମୁଁ ଭରତଙ୍କ ପାଖକୁ ଯିବି, ଆଉ ସିଏ ମୋତେ ଶାଢ଼ୀରେ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ।
ଯା ହଉ ରିୟା, ଆଜି ତୁ ବଢ଼ିଆ କାମ କରିଛୁ। ମାନେ ଏଇ ଯୋଉ ଘର ଲୋକଙ୍କୁ ତୁ ଭୁଆଁ ବୁଲେଇଛୁ, ମାନିବାକୁ ପଡ଼ିବ। ଅନ୍ତତଃ ଏଇ କଥା ଆଉ କେହି ଡାଉଟ୍ କରିବେନି ଯେ ରାମୁ କାକାର ଘର ଭିତରେ କିଏ କ୍ଷତି କରିଛି ବୋଲି।
ସତରେ ରିୟା, ଆଜି ତୁ ତୋର ଚାଲାକିର ଝଲକଟା ଦେଖେଇଦେଲୁ। ବାସ୍, ଏମିତି ଆମକୁ ସାହାଯ୍ୟ କରୁଥା। ଏ ଘରର ପୁରା ନକ୍ସା ଆମେ ବହୁତ ଶୀଘ୍ର ବଦଳାଇ ଦବା।
ବେକାର କଥା କହିବା ବନ୍ଦ କର ଆଣ୍ଟି। ମତେ ଖାଲି ଗୋଟେ କଥା କୁହ, ତମେ ଦି ଜଣ ରାମୁ କାକାର ଡେଡ୍ ବଡିକୁ ପାଇଲ କି ନାହିଁ?
ଆରେ ସେଇଠି ତ ହେଉଛି ପ୍ରୋବ୍ଲେମ ରିୟା। ଏତେ ଖୋଜାଖୋଜି କଲା ପରେ ବି ସେ ରାମୁ କାକାର ଲାଶ ମିଳୁନାହିଁ।
ଲାଶ ମିଳୁନି? କିନ୍ତୁ ଲାଶ ଗଲା କୁଆଡ଼େ ତାହେଲେ? ତାର ତ ଆଉ ଜୀବନ ନାହିଁ ଯେ ସେ କୁଆଡ଼େ ଧାଇଁକି ପଳେଇବ।
ସେଇ କଥା ତ ମୁଁ ବି ଭାବୁଛି ରିୟା, ଯେ ଲାଶ ଗଲା କୁଆଡ଼େ।